ତ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା ଆଇନା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଯେ ଆପଣ କେମିତି ଯେକୌଣସି ଗାଡ଼ି ନମ୍ବର ମାରିକି ତା'ର ଡିଟେଲ୍ ଆପଣ ଜାଣିପାରିବେ। ତ ଏ ଜିନିଷ ଆପଣ ଭାବୁଥିବେ, ମୁଁ ଅନ୍ୟ ଗାଡ଼ି ନମ୍ବର ଜାଣିକି କରିବି କ'ଣ? ଆପଣଙ୍କୁ ସେତେବେଳେ ଏଇ ଜିନିଷ ଦରକାର ହେବ ଯେତେବେଳେ ବି ଆପଣ କୌଣସି ପୁରୁଣା ଗାଡ଼ି କିଣୁଥିବେ ବା ଯେତେବେଳେ ବି ଆପଣଙ୍କର ସେତେବେଳେ ଦରକାର ହେବ ଯେତେବେଳେ ଆପଣ ଗୋଟେ ଗାଡ଼ି କୌଣସି ଆକ୍ସିଡେଣ୍ଟ କେସ୍ରେ ଆପଣ ଚାଲିଯାଇଛି, ଆପଣ ନମ୍ବର ରଖିଛନ୍ତି ଆଉ ସେ ନମ୍ବରକୁ ଆପଣ ଦେବା ପାଇଁ ଚାହୁଁଛନ୍ତି କୌଣସି ଅଲଗା ଜାଗାରେ କମ୍ପ୍ଲେନ୍, ତ ସେତେବେଳେ ବି ମଧ୍ୟ ଆପଣ ସେ ଗାଡ଼ି ନମ୍ବରରୁ ସେ ଗାଡ଼ିର ଡିଟେଲ୍ ବାହାର କରିପାରିବେ। ମାନେ ସେ ଗାଡ଼ି କେତେ ଦିନର, ମାଲିକ କିଏ, ଆଡ୍ରେସ୍ କ'ଣ, ସବୁକିଛି ପାଇପାରିବେ। ହଁ, ସବୁଠୁ ବଡ଼ କଥା ହେଲା ଏ ଜିନିଷ ଆପଣଙ୍କୁ କୌଣସି ଅଦର ଆପ୍ ଦ୍ୱାରା ଜାଣିବାକୁ ପାଏ, କାରଣ ପୂର୍ବରୁ ବହୁତ କିଛି ଆପ୍ ଅଛି ଯେଉଁଥିରେ କି ଥାର୍ଡ଼ ପାର୍ଟି ଆପ୍, ଆପଣ ସେଥିରେ ଗାଡ଼ି ନମ୍ବର ଅଲରେଡ଼ି ପାଇଯାଉଥିଲେ, କିନ୍ତୁ ତା ଦେହରେ ପ୍ରଚୁର ପରିମାଣରେ ଆଡ଼୍ ଆସୁଥିଲା ଆଉ ବହୁତ ଡିଷ୍ଟର୍ବାନ୍ସ ମଧ୍ୟ ହେଉଥିଲା। କିନ୍ତୁ ସେ ଜିନିଷ ସଲ୍ଭ ହେଇଯାଇଛି। ଆପଣଙ୍କୁ ଭାରତ ସରକାର, ମାନେ ରାଜ୍ୟ ଭାରତ ସରକାରଙ୍କର ଯେଉଁ ପରିବହନ ଡିପାର୍ଟମେଣ୍ଟ ଯେଉଁଟାକି ଅଛି ଆମର, ତ ପରିବହନ ଭାରତ ସରକାରଙ୍କ ତରଫରୁ ଏଇଟା ଅଲରେଡ଼ି ଆପ୍ ତିଆରି କରାଯାଇଛି ଆଉ ଆପଣ ଏଥିରେ କୌଣସି ଆଡ଼୍ ନାହିଁ ଆଉ ପୁରା ରାଇଟ୍ ଇନଫର୍ମେସନ୍ ଆଧିରେ ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ମୁଁ ଆପଣଙ୍କୁ କହିଦେବି କ'ଣ ସେ ଆପ୍ ଆଉ କେମିତି ଆପଣ ଚେକ୍ କରିବେ ଗାଡ଼ି ନମ୍ବରର ଡିଟେଲ୍। ଠିକ୍ ଅଛି, ତ ଯେତେବେଳେ ବି ଗାଡ଼ି କିଣୁଛନ୍ତି ସେତେବେଳେ ବି ଆପଣ ଚାହିଁଲେ ବି ତା'ର କେତେ ବର୍ଷର ଗାଡ଼ି ହେଇଛି, ଗାଡ଼ି ଓନର୍ ମିଛ କହେ, ତ ଆପଣ ସାଙ୍ଗେ ସାଙ୍ଗେ ନମ୍ବର ମାରିକି ଆପଣ ଚାହିଁଲେ ସେଠି କ୍ଲିକ୍ କରିଦେଇ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ସେ ଜିନିଷ ଦେଖାଇ ଦେଉଛି କେମିତି ଆପଣ କରିବେ। ତ ଦେଖନ୍ତୁ, ଆପଣ ପ୍ଲେ ଷ୍ଟୋରକୁ ଯିବେ, ଏମ୍ ପରିବହନ। ଦେଖନ୍ତୁ, ଏମ୍ ପରିବହନ, ଇଏ ପୁରା NIC e government mobile app। ଇଏ ପୁରା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସାଇଡ଼୍, ଇଏ କୌଣସି ଲୋକଙ୍କର ନୁହଁ କି କୌଣସି ଲୋକ। ବହୁତ ପୂର୍ବରୁ ଦେଖନ୍ତୁ ବହୁତ କିଛି ଆପ୍ ଅଲରେଡ଼ି ପଳେଇ ଯାଇଛି ଆପଣ RTOର, DL, RC ଏସବୁ ଜିନିଷ ଜାଣିବା ପାଇଁ। ତ ଏଠି କିଛି ଆପଣ ଇନଷ୍ଟଲ୍ କରନ୍ତୁନି ଥାର୍ଡ଼ ପାର୍ଟି ଆପ୍, ଆପଣ ଡାଟା ନେଇକି ସେ ଆପଣଙ୍କୁ ବିଭିନ୍ନ ପ୍ରକାର ହଇରାଣ କରିଥିବେ। ତ ଏଇଟା ଗଭର୍ଣ୍ଣମେଣ୍ଟର, ଆଦେହରେ କୌଣସି ଆପ୍ ଆଡ଼ଭର୍ଟାଇଜ୍ ଆସେନି। ଦେଖନ୍ତୁ, ଆକୁ ଇନଷ୍ଟଲ୍ କରିଦେବେ, ସିମ୍ପଲ୍ ଜିନିଷ, କିଛି ମାଗିବନି, ଓପନ୍ କରିଦେବେ, କିଛି ମାଗିବନି। ଇନଷ୍ଟଲ୍ କରିସାରିଲା ପରେ ଆପଣ ନେକ୍ସଟ ନେକ୍ସଟ ତିନିଟା ଷ୍ଟେପ୍ ପରେ ଆପଣଙ୍କୁ ଏ ପେଜ୍ ଖୋଲିଯିବ ଏଇଭଳି, ଯେମିତି ଇଏ ଖୋଲିଲା। ଠିକ୍ ଅଛି, ୟାର ଇଣ୍ଟରଫେସ୍ ହେଉଛି ଏଇଭଳିଆ। ଦେଖନ୍ତୁ, କୌଣସି ଆଡ଼୍ ଏଥିରେ ଆସିବ ନାହିଁ। ଇଏ ଗଭର୍ଣ୍ଣମେଣ୍ଟର, ପୁରା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସିକ୍ୟୋର ଆପ୍। ତାପରେ କ'ଣ କରିବେ ନା, ଲେଖା ହେଇଛି ଏଠି RC ଆଉ DL। ତ ଏଇ ଯେଉଁ ନମ୍ବର ଲେଖା ହେଇଛି ଏଣ୍ଟର ଭେହିକିଲ୍ ନମ୍ବର, ତ ଭେହିକିଲ୍ ନମ୍ବର ଯେତେବେଳେ ଆପଣ ଦେବେ, ଏଠି ନମ୍ବରଟାକୁ କ୍ଲିକ୍ କରିଦେବେ। ଜେନେରାଲି ମୁଁ ଗୋଟେ ନମ୍ବର କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଜେନେରାଲି ମୋରି ନମ୍ବର ମୁଁ ଏଣ୍ଟ୍ରି କରୁଛି, ଯେଉଁଟାକି ମୋ ଗାଡ଼ି ନମ୍ବର। ତ ଦେଖନ୍ତୁ, ଏଠି ମୁଁ ଗାଡ଼ି ନମ୍ବର ଏଣ୍ଟ୍ରି କରିଦେଲି OR 02। ଏଇସବୁ ଯେଉଁ ମୋ ନିଜସ୍ୱ ଗାଡ଼ି ନମ୍ବର ଆପଣ ଏଣ୍ଟ୍ରି କରିଦେବେ। ତ ତାପରେ ଦେଖନ୍ତୁ, ଏଠି ପଳେଇ ଆସିଲା। ଦେଖନ୍ତୁ, ଇଏ ପଳେଇ ଆସିଲା ହିରୋ ମୋଟୋକର୍ପ ହୋଣ୍ଡା ପ୍ୟାସନ୍ ପ୍ରୋ। ମୋ ନାଁ ଅଲରେଡ଼ି ପଳେଇ ଆଉଛି ବବୁଲ ବେହେରା। ଭୁବନେଶ୍ୱରରେ ମୁଁ ରେଜିଷ୍ଟ୍ରେସନ୍ କରିଥିଲି ବା ଭୁବନେଶ୍ୱରରୁ କିଣିଥିଲି। ପେଟ୍ରୋଲ ଗାଡ଼ି, ଫେବୃଆରୀ 24 ତାରିଖ ଦିନ ଦେଖନ୍ତୁ ରେଜିଷ୍ଟ୍ରେସନ୍ ହେଇଥିଲା 2010 ମସିହାରେ। ଇନ୍ସୁରାନ୍ସ ଭାଲିଡ଼ି ଅପ୍ ଟୁ ଗୋଟେ ବର୍ଷ ପାଇଁ ସମସ୍ତେ କରନ୍ତି, ମୁଁ ବି କରିଥିଲି, କିନ୍ତୁ ଏବେ ଗାଡ଼ିର ଇନ୍ସୁରାନ୍ସ ନାହିଁ। ତାପରେ ଦେଖନ୍ତୁ ଭେହିକିଲ୍ ଏଜ୍ ଦେଖନ୍ତୁ ଲେଖା ହେଇଛି 8 ବର୍ଷ 6 ମାସ, ପୁରା ପର୍ଟିକୁଲାର ଗାଡ଼ିର ଡେଟ୍ ପୁରା ପଳେଇ ଆସୁଛି। ଠିକ୍ ଅଛି, ଆଉ ଗାଡ଼ିର ଗୋଟେ ଫିଟନେସ୍ ଥାଏ, ମାନେ ଆପଣଙ୍କୁ RTOରେ ରେଜିଷ୍ଟ୍ରେସନ୍ର ଗାଡ଼ିର ଭାଲିଡ଼ିଟି ଥାଏ। ଏଠି ଦେଖନ୍ତୁ ଲେଖା ହେଇଛି 2025। 2025 ପରେ ସେଇ ଗାଡ଼ି ଇଞ୍ଜିନ୍ କିଛି କାମ କରେ ନାହିଁ। ତ ଏଇଟା ପଳେଇ ଆଇଲା। ଇଏ ହେଉଛି ଡିଟେଲ୍ ପୁରା ଗଭର୍ଣ୍ଣମେଣ୍ଟ ସାଇଡ଼୍ର ପଳେଇ ଆସିଲା। ତ ଆପଣ ଚାହିଁଲେ ଯେକୌଣସି ଗାଡ଼ିର ବି ଚାହିଁଲେ, ଆପଣ ମାର୍କେଟରେ ବୁଲୁଛନ୍ତି, ଯେକୌଣସି ଗାଡ଼ିର ଚାହିଁଲେ ବି ଆପଣ ଡିଟେଲ୍ ମାରିପାରିବେ। ଠିକ୍ ଅଛି, ତ ଏଠି ମୁଁ ଦୁଇ ତିନିଟା ଗାଡ଼ିର, ଆଉ ଗୋଟେ ଗାଡ଼ି ଆମର ଜେନେରାଲି ମୁଁ ମାରିକି ଦେଖାଇ ଦେଉଛି ଆପଣଙ୍କୁ। ତ ମୁଁ ଆମର ଆଉ ଗୋଟେ ପ୍ୟାସନ୍ ପ୍ରୋ ଗାଡ଼ି ତାର ଦେଖନ୍ତୁ ଏଠି ଦେଖାଇଦେବି। ତ ତାପରେ ଆଉ ଗୋଟେ ବଡ଼ ଜିନିଷ ହେଉଛି, ତ ଆପଣ ଆ ଦେହରେ RC book ଆଉ DL ଦେଖନ୍ତୁ, ଇଏ ବି ପଳେଇ ଆଇଲା। ଇଏ ସାନ ଭାଇର କଟକରେ ଏଇଟା ରେଜିଷ୍ଟ୍ରେସନ୍ ହେଇଥିଲା, 2 ବର୍ଷ 7 ମାସର ଗାଡ଼ି, ଜାନୁଆରୀ 7 2016 ରେଜିଷ୍ଟ୍ରେସନ୍ ହେଇଥିଲା। ତ ଜେନେରାଲି ଏଇସବୁ ଜିନିଷ ଦେଖିପାରିବେ, ବହୁତ କିଛି ପୁରା ଅରିଜିନାଲ୍ ଫାଇଲ୍ ଏଗୁଡ଼ା ସବୁ, ଇଏ ପୁରା RTOର ଇନଫର୍ମେସନ୍। ତ ଆପଣ ଅଲଗା ଆପ୍ରେ ବି ଦେଖୁଥିଲେ, ବଟ୍ ସେଗୁଡ଼ା ସବୁ ଅସୁରକ୍ଷିତ ଥିଲା, ଆଡ଼୍ ଆସୁଥିଲା, ଡିଷ୍ଟର୍ବାନ୍ସ। ତ ଏଥିରେ ପୁରା କୌଣସି ଆଡ଼୍ ଦେଖନ୍ତୁ ମୁଁ ଦେଖେଇଲି, କୌଣସି ଆଡ଼୍ ନାହିଁ। ତ ଇଏ ଥିଲା କେମିତି ଆପଣ ଗାଡ଼ି ନମ୍ବର ଚେକ୍ କରିପାରିବେ କେବଳ ନମ୍ବର ଦେଖେଇକି। ଦ୍ୱିତୀୟରେ ଆଉ ଗୋଟେ ଜିନିଷ ଆ ଦେହରେ ହେଇପାରିବ, ଯେଉଁଟାକି ଆପଣ ଆଉ ଗାଡ଼ିର RC book ଆଉ DL ଆପଣଙ୍କୁ ଆଉ ପକେଟ୍ରେ ରଖି ବୁଲିବାକୁ ପଡ଼ିବନି। ତ ଆପଣ ନିଜେ ଏଇଥିରେ କେମିତି ସେଇଟା ବାହାର କରିବେ ଏବଂ ମୋବାଇଲରେ ଆପଣ ଯେତେବେଳେ ଚାହୁଁଛନ୍ତି, ସବୁବେଳେ ତ ମୋବାଇଲ ରଖନ୍ତି, ତ ସେଇଟା ଆପଣ ଦେଖେଇ ଦେଇପାରିବେ ଯୁଆଡ଼େ ନାହିଁ ସିଆଡ଼େ। ସେ ଗଭର୍ଣ୍ଣମେଣ୍ଟ ଜିନିଷ ସେଇ ଜିନିଷ କରିଦେଉଛି, ଯେଉଁଟାକି ଏମ୍ ଆଧାର କରିଛି, ଆପଣ ମୋବାଇଲ ଆଧାର ଦେଖେଇ ସବୁଆଡ଼େ ଯାଇପାରିବେ ବା ସବୁଆଡ଼େ ସବୁ ଜିନିଷ କାମ କରିପାରିବେ। ସେମିତି ଭେହିକିଲ୍ ବା ଯେଉଁ RC book ହେଉ, DL ହେଉ, ତାକୁ ବି ମଧ୍ୟ ଜେନେରେଟ୍ କରିପାରିବେ, ଯେଉଁଟାକି କହନ୍ତି କ'ଣ ନା ଭର୍ଚୁଆଲ୍ ଜେନେରେଟ୍ କରିପାରିବେ। ତ ସେଇଟା କେମିତି ଜେନେରେଟ୍ କରିବେ ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି।
ଠିକ୍ ଅଛି, ତ ଆପଣ ଜାଣିଲେ, ଏଇ ଜିନିଷଟା ଆପଣ ୟୁଜ୍ କରନ୍ତୁ ଆଉ କୌଣସି ଆପ୍ ଅଦର ଇନଷ୍ଟଲ୍ କରନ୍ତୁ ନାହିଁ। ତ ଇନଫର୍ମେସନ୍ ଯଦି ଆପଣଙ୍କୁ ଇନଫର୍ମେଟ୍ ଲାଗୁଛି, ଭଲ ଲାଗୁଛି, ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ ନିହାତି କରିବେ ଏବଂ ଯାହା କିଛି ବି କମେଣ୍ଟ ଅଛି ମୋତେ କମେଣ୍ଟରେ ପଚାରନ୍ତୁ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।